ମୟୂରଭଞ୍ଜ ଷ୍ଟେଟ୍ ତିଆରି ହେଇଗଲେ ଆପଣ ରାଜଧାନୀ କାହାକୁ କରିବେ? ରାଇରଙ୍ଗପୁର ଘାଟି ଉପରେ ନା ଘାଟି ତଳେ? ଆଲୋଚନା ପସନ୍ଦ କରେ, ସମାଲୋଚନା ବି ପସନ୍ଦ କରେ। ଯଦି ମୁଁ ସମାଲୋଚନା କରିପାରୁଛି ତ ସମାଲୋଚନା ଗ୍ରହଣ ବି ମଧ୍ୟ କରିପାରୁଛି। So sweet of you.
ଜୁହାର।
ଜୁହାର ᱜᱮ, ଜୁହାର ଜୁହାର।
କେମିତି ଅଛନ୍ତି ଆପଣମାନେ ସବୁ?
ᱱᱟᱯᱟᱭ ᱜᱮ, ᱵᱮᱥ ᱜᱮ᱾
ବଢିଆ।
ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୂର ନଲେଜ ମୟୂରଭଞ୍ଜକୁ। ତେଣୁ ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂର ନଲେଜ ମୟୂରଭଞ୍ଜ। ମୟୂରଭଞ୍ଜର ଜନସଂଖ୍ୟା ଭିତରେ ସବୁଠୁ ବେଶୀ ଜନସଂଖ୍ୟା ଯେଉଁ ଟ୍ରାଇବଙ୍କର ଅଛି, ସେଇ ଟ୍ରାଇବଙ୍କ ଭିତରୁ ଜଣେ ନେତା ବାହାରୁଛନ୍ତି, ରାଷ୍ଟ୍ରପତି ଭବନ ଆଡ଼କୁ ଚାଲିକି ଯିବା ଡିକ୍ଲାର କରୁଛନ୍ତି। ଠିକ୍ 2023 ଜାନୁଆରୀ 1 ତାରିଖ ଦିନ 45 ଦିନର ଜର୍ଣ୍ଣି ଶୁରୁ କରୁଛନ୍ତି। ତାଙ୍କର ଚ୍ୟାନେଲରେ ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରିବା ସହିତ ତାଙ୍କର ଫେସବୁକ୍ରେ ପ୍ରତିଦିନ ତାଙ୍କୁ ସାହାଯ୍ୟ କରୁଥିବା 300 ଟଙ୍କା କିଏ ଦେଲା, 500 ଟଙ୍କା କିଏ ଦେଲା, 1000 ଟଙ୍କା କିଏ ଦେଲା, 1600 ଟଙ୍କା କିଏ ଦେଲା, କୁକୁର ତାଙ୍କୁ କେମିତି ପିଛା କଲା, କୁକୁର କେଉଁଠି ତାଙ୍କୁ ଛାଡ଼ିଲା, କେଉଁଠି ବିଏସ୍ଏଫ୍ର ଯବାନ ତାଙ୍କୁ ସେ ହେଲ୍ପ କଲେ, କେଉଁଠି କ'ଣ ହେଲା, ପ୍ରତିଦିନର ଅପଡେଟ୍ ସେ ଆମମାନଙ୍କୁ ଦେଇ ଚାଲିଲେ। ଆମେର ଅର୍ଥ ହେଲା ସୋସିଆଲ ମିଡ଼ିଆ ସହିତ ଯେଉଁମାନେ ଅଛନ୍ତି ଟୋଟାଲ ସୋସାଇଟିକୁ ଦେଇ ଚାଲିଲେ। ବର୍ତ୍ତମାନ ମୁଦ୍ଦା ମୋତେ ଜଣେ ପଚାରିଲେ କି ଆଜ୍ଞା, ଏଇ ଜର୍ଣ୍ଣି ଭିତରେ ସେ ଦେଖାଉଥିଲେ କି ଆମେ ଢାବାରେ ଶୋଉଛୁ, ଖାଇବାକୁ ପାଉନୁ, ଗଡ଼ିଆର ପାଣି ପିଉଛୁ। ବହୁତ ସୁନ୍ଦର। ମୟୂରଭଞ୍ଜରେ ଏମିତି ଇଲାକା ଅଛି ଯେଉଁଠି ପିଇବା ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ସହରରେ ବି ବହୁତ ଜାଗା ଅଛି ଯେଉଁ ଜାଗାରେ ପିଇବା ପାଣି ପହଞ୍ଚି ପାରିନି। ନଗର ତ ନାହିଁ ଆମ ମୟୂରଭଞ୍ଜରେ ଭାଇ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ରାଷ୍ଟ୍ରପତି ଭବନରୁ ଚାରିଜଣଙ୍କ ସହିତ ଫେରିଲେ, ବର୍ତ୍ତମାନ ସେ ଏକା ମୁଭ୍ କରୁଛନ୍ତି, ଯେଉଁ ବଡ଼ ବଡ଼ ଗାଡ଼ିରେ ମୁଭ୍ କରୁଛନ୍ତି। ବଡ଼ ଇଣ୍ଟରେଷ୍ଟିଂ ହେଉଛି କି ଯେଉଁ ଗାଁରେ ସେ ଯାଉଛନ୍ତି ତାଙ୍କ ଡେସ୍କ ସାମ୍ନାରେ ମିନେରାଲ ୱାଟରର ବଟଲ୍ସ ରହୁଛି। ଭାଇ ସାହେବ, ଦୟାପୂର୍ବକ ଇଏ ବି ଜଣେଇ ଦିଅନ୍ତୁ କି ଆପଣଙ୍କ ସେ ମିନେରାଲ ୱାଟର ଆଉ ସେ ଗାଡ଼ି ସବୁ କିଏ ସାହାଯ୍ୟ କରୁଛି? କାହିଁକିନା ସାହାଯ୍ୟ ଯିଏ କରେ ତା ବିଷୟରେ ଆପଣ ଜଣାନ୍ତି। ଏବେ ଆପଣ ଜଣେଇ ଦିଅନ୍ତୁ କି ଆପଣଙ୍କର ସ୍ପନ୍ସର୍ଡ ଆଜି ମିନେରାଲ ୱାଟରର ବଟଲ ଏତିକିଟି ଦେଲେ, ଆମକୁ ଗାଡ଼ିର ଏଇ ସପୋର୍ଟ ମିଳିଲା, ଆମେ ଶହେ ଶହେ ଟଙ୍କା କରି ଆରେଞ୍ଜ କରିକିରି ଗୋଟେ ବଣଭୋଜି କରିବା ପାଇଁ ଯାଉଛୁ, ଆମେମାନେ ଏଇଆ କରୁଛୁ, ଆମର ଯେଉଁ ଚାରିଜଣ ଲିଡର ଥିଲେ ସେମାନେ ଅନ୍ୟ କାମ। ଭାଇ, ସେଇ ଯେଉଁ ଚାରିଜଣ ଆପଣଙ୍କ ସାଙ୍ଗରେ ଯାଇଥିଲେ, ସେମିତି କେତେ ଚାରିଜଣ ଆପଣଙ୍କର ଏଇ ଲଢ଼େଇରେ ଅଛନ୍ତି? ଆସନ୍ତୁ ଏବେ ମାସା ଶବ୍ଦକୁ ଆସିବା। ମାସା ରାଇରଙ୍ଗପୁର, ସ୍ପେଲିଂ MASA, ମାସା। ମାସା ରାଇରଙ୍ଗପୁର, ଯେଉଁଠୁ ମାସାର କନସେପ୍ଟ ଆରମ୍ଭ ହୋଇଥିଲା ଷ୍ଟୁଡେଣ୍ଟମାନଙ୍କର, ତା ବିଷୟରେ ଆପଣ ବିସ୍ତୃତ ଆଉ ଗୋଟେ ଏପିସୋଡ଼ରେ ଦେଇଦେବି। ଇଏ ହେଉଛନ୍ତି ମାସା ଆର୍ମି, ମାସା ରାଇରଙ୍ଗପୁର, ମାସା ଆର୍ମି ବାରିପଦା, MASSA ମାସା ଉଦୁଳା, ଉଦଳା କଲେଜ ସହିତ ୟାର ସମ୍ପର୍କ। ଏବେ ମାସା ଆର୍ମିରେ ଯେବେଠୁ ଇଏ ଆରମ୍ଭ ହେଇଛି, ତେବେଠୁ ଯେଉଁ କର୍ମକର୍ତ୍ତା ୟାଙ୍କ ସହିତ ଯୋଡ଼ି ଚାଲିଲେ, ଷ୍ଟ୍ରାଇକ୍ ଚାଲିଲା, ସେଇମାନଙ୍କର କହିବାର ଥିଲା କି ଯେବେ ଖବର ହେଇଗଲା ଆମେମାନେ ସନ୍ତୁଷ୍ଟ ରହୁ, ଆମ ଲିଡର ସନ୍ତୁଷ୍ଟ ରୁହନ୍ତି ଖବର ଉପରେ। ଖବର ତ ଏବେ ସୋସିଆଲ ମିଡ଼ିଆରେ ଚାଲିଛି, ଆମେମାନେ କରୁଛୁ, ଏ ଅବରୋଧ ବି କିଛି ଲୋକ କରୁଛନ୍ତି। ଆଲୋଚନା ପସନ୍ଦ କରେ, ସମାଲୋଚନା ବି ପସନ୍ଦ କରେ। ଯଦି ମୁଁ ସମାଲୋଚନା କରିପାରୁଛି ତ ସମାଲୋଚନା ଗ୍ରହଣ ବି ମଧ୍ୟ କରିପାରୁଛି। So sweet of you. ମୁଦ୍ଦାକୁ ପଳେଇ ଆସନ୍ତୁ ଆଜିର। ମାରାଣ୍ଡି ସାହେବ, ଆପଣ ଯେତେବେଳେ ପାଦରେ ଚାଲି ଚାଲି ଯାଉଥିଲେ, ପ୍ରତିଦିନ ଅପଲୋଡ଼ କରୁଥିଲେ କି 300 ଟଙ୍କା ଏକ୍ସ ଦେଲେ, 500 ଟଙ୍କା ୱାଇ ଦେଲେ, 10,000 ଟଙ୍କା ଏକ୍ସ ଦେଲେ, ଜେଡ୍ ଦେଲେ, ଇଏ କଲେ। ଭାଇ, ଏବେ ଆପଣଙ୍କ ମୁଭମେଣ୍ଟରେ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିଷୟରେ ବି ଟିକେ ବତାନ୍ତୁ ନା। ଆମ ଭଳି ଖୋଜି ପତ୍ରକାର ସେମାନଙ୍କୁ ଖୋଜିକି ବାହାର କରିକି ସୋସାଇଟିକୁ ଦେଖେଇବୁ, ଆଉ ଆପଣଙ୍କ ଲୋକରେ ପାଖରେ ପହଞ୍ଚି ଯାଇକି କହିବେ କି ଦିକୁଦ ଅବରୋଧ ମେ ନା ବା। ମୟୂରଭଞ୍ଜଟି କେବଳ କାହାରି ପୈତୃକ ସମ୍ପତ୍ତି ନୁହଁ। ମୟୂରଭଞ୍ଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଇଏ ମୟୂରଭଞ୍ଜ। ଆପଣଙ୍କର ଅଧିକାର ଯେତିକି, ମୋର ଅଧିକାର ସେତିକି। ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯଦି ସ୍ୱତନ୍ତ୍ର ଷ୍ଟେଟ୍ର ଡିମାଣ୍ଡରେ ଆପଣ ଅଛନ୍ତି, ସ୍ୱତନ୍ତ୍ର ଷ୍ଟେଟ୍ର ଡିମାଣ୍ଡରେ ଟୋଟାଲ ମୟୂରଭଞ୍ଜ ଅଛି। ତେବେ କୁହନ୍ତୁ, ଫିଫ୍ଥ ସିଡ୍ୟୁଲରେ ମୟୂରଭଞ୍ଜ ଷ୍ଟେଟ୍ ହେଲା ପରେ ଆଦିବାସୀମାନଙ୍କର ହକ୍ ତାଙ୍କ ପାଖରେ ରହିବ କି ରହିବ ନାହିଁ? ସିଡ୍ୟୁଲ ଅନୁସାରେ ମୟୂରଭଞ୍ଜ ରାଜ୍ୟ ଗଠନ ହେଲା ପରେ ଏହାର ନେତୃତ୍ୱରେ କେବଳ ଆଦିବାସୀ ରହିବେ ନା ସାଧାରଣ ବର୍ଗର ଲୋକଙ୍କୁ ବି ନେବେ? ଆଦିବାସୀମାନଙ୍କ ହକ୍ ପାଇଁ ଯେତେବେଳେ ଝାଡ଼ଖଣ୍ଡ ତିଆରି ହେଲା, ତାପରେ ବି ମୁଖ୍ୟମନ୍ତ୍ରୀ ପଦରେ ଜେନେରାଲ ଲୋକ ଥିଲେ, କେହି ଅବରୋଧ କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣନ୍ତି? ଚାଲି ଆସନ୍ତୁ, 26ଟି ବ୍ଲକରୁ କେତୋଟି ଜିଲ୍ଲା ତିଆରି ହେବ? ପ୍ରତି ଜିଲ୍ଲାରେ କେତେ ଜଣ କଲେକ୍ଟର ରହିବେ, ସବ୍ କଲେକ୍ଟର ରହିବେ, ତହସିଲ ରହିବେ? ଏବେ କେତେ ଜଣ ଏମଏଲଏ ହେବେ? ବିଧାନସଭା କେଉଁଠି ହେବ? ବାରିପଦାରେ ହେବ, ରାଇରଙ୍ଗପୁରରେ ହେବ? ହାଇକୋର୍ଟ କେଉଁଠି ହେବ? ନଈ ନ ଦେଖିବାରୁ ଲଙ୍ଗଳା ନୁହଁ, ନଈକୁ ଯିବା ପୂର୍ବରୁ ପ୍ରିପାରେସନ୍ ଦରକାର। ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ ମିଟିଂରେ କୁହନ୍ତୁ, ମୟୂରଭଞ୍ଜ ଷ୍ଟେଟ୍ ତିଆରି ହେଇଗଲେ ଆପଣ ରାଜଧାନୀ କାହାକୁ କରିବେ? ରାଇରଙ୍ଗପୁର ଘାଟି ଉପରେ ନା ଘାଟି ତଳେ? ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଯାହା କହିବେ ତାହା ଆମେ ଗ୍ରହଣ କରିବୁ। ମିଷ୍ଟର ମାରାଣ୍ଡି, ଆପଣ ଦୟାପୂର୍ବକ କୁହନ୍ତୁ, 26ଟି ବ୍ଲକରୁ କେତୋଟି ଏମଏଲଏ ଆପଣ ଦେବେ? 26ଟି ବ୍ଲକରେ ଯଦି ପ୍ରତ୍ୟେକଟି ବ୍ଲକ ଗୋଟେ ଗୋଟେ ଏମଏଲଏ ବାହାରିବେ, ତେବେ ସରପଞ୍ଚ କେଉଁଠିକୁ ଯିବେ? ଯଦି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପଞ୍ଚାୟତ ଅଫିସ ତିଆରି କରିବେ, ତେବେ ୱାର୍ଡ କାଉନସିଲର କେଉଁଠୁ ଆସିବେ? ପଞ୍ଚାୟତ ସଭ୍ୟ କେଉଁଠୁ ଆସିବେ? ପେସା କାନୁନ କେମିତି ଲାଗୁ ହେବ? ଆସନ୍ତୁ, ପେସା କାନୁନ ବିଷୟରେ ଆମେ ମାନ୍ୟବର ପାଣ୍ଡୁ ସାହାବଙ୍କ ପାଖକୁ ଯିବୁ। ପାଣ୍ଡୁରାମଜୀ, ଚାଲିବା ତାଙ୍କ ଏରିଆକୁ। ପେସା କାନୁନ କ'ଣ, ପେସା କାନୁନ ଲାଗୁ ହେବାରେ କ'ଣ ସବୁ ସୁବିଧା ହେବ, କ'ଣ ସବୁ ଅସୁବିଧା ହେବ, କାହିଁକି ହେଇପାରିନି, ଏହାର विस्तृत जानकारी के लिए चलते हैं पेसा कानून का जानकार ମିଷ୍ଟର ପାଣ୍ଡୁରାମ ଗମକେ। ଜୁହାର।
ଜୁହାର ᱜᱮ, ଜୁହାର ଜୁହାର।
କେମିତି ଅଛନ୍ତି ଆପଣମାନେ ସବୁ?
ᱱᱟᱯᱟᱭ ᱜᱮ, ᱵᱮᱥ ᱜᱮ, ᱜᱚᱝᱠᱮ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ।
ବଢିଆ।
ᱛᱮᱦᱮᱧ ᱡᱮᱦᱮᱛᱩ ᱛᱮᱦᱮᱧ ᱟᱞᱮ ᱯᱮᱥᱟ ᱠᱚᱢᱤᱴᱤ ᱵᱤᱱ ᱯᱟᱱᱛᱮ ᱧᱟᱢ ᱟᱠᱟᱫ ᱞᱮᱭᱟ, ᱛᱚ ᱛᱮᱦᱮᱧ ᱟᱞᱮ ᱴᱷᱮᱱ ᱵᱤᱱ ᱥᱮᱴᱮᱨ ᱟᱠᱟᱱᱟ। ᱱᱚᱝᱠᱟ ᱢᱤᱰᱤᱭᱟ ᱵᱟᱞᱟ ᱛᱤᱥ ᱦᱚᱸ ᱟᱞᱮ ᱴᱷᱮᱱ ᱟᱹᱣᱨᱤ ᱠᱚ ᱦᱤᱡᱩᱜᱼᱟ। ᱫᱤᱨᱜᱷᱚ ᱛᱮᱦᱮᱧ ᱢᱚᱭᱩᱨᱵᱷᱚᱸᱡᱽ ᱨᱮ ᱛᱮᱦᱮᱧ 2000 ᱠᱷᱚᱱ 2023 ᱵᱷᱤᱛᱤᱨ ᱨᱮ ᱱᱚᱝᱠᱟ ᱢᱤᱰᱤᱭᱟ ᱛᱮᱦᱮᱧ ᱵᱟᱠᱚ ᱤᱫᱤ ᱟᱠᱟᱫ ᱞᱮᱭᱟ, ᱱᱚᱝᱠᱟ ᱱᱤᱭᱩᱡᱽ ᱵᱟᱠᱚ ᱤᱫᱤ ᱟᱠᱟᱫ ᱛᱟᱞᱮᱭᱟ। ᱛᱮᱬᱩ ᱠᱚᱨᱮ ᱟᱞᱮ ᱠᱚᱢᱤᱴᱤ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ। ᱟᱨ ᱠᱟᱹᱡ ᱱᱚᱣᱟ ᱥᱟᱨᱦᱟᱣ ᱢᱟᱲᱟᱝ ᱨᱮ ᱠᱟᱹᱡ ᱱᱟᱥᱮᱱᱟᱜ ᱥᱚᱱᱢᱟᱱ ᱥᱚᱦᱚᱠᱟᱨᱮ ᱟᱞᱮ ᱠᱟᱹᱡ ᱫᱩᱲᱩᱵ ᱞᱮ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେ କହିବା ପାଇଁ ଚାହିଁଲେ, ତାଳି, ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ କହିବା ପାଇଁ ଚାହିଁଲେ, ଯେଉଁମାନେ ଓଡ଼ିଆ ଦର୍ଶକ ମୋର ଅଛନ୍ତି, ସେ କହୁଛନ୍ତି କି ବହୁତ ଦିନ ପରେ ତାଙ୍କ ଦୁଆରକୁ ମିଡ଼ିଆ ଆସିଛି। ସୌଭାଗ୍ୟ ମୋର କି ମୁଁ ପେସାର ପ୍ରମୁଖଙ୍କୁ ପାଇଛି। ସିଧାସଳଖ ତାଙ୍କ ସହିତ କଥା କହିବା। ଏ ଯେ ପରିବେଶଟି ଆପଣ ଦେଖୁଛନ୍ତି, ସମସ୍ତ ମେମ୍ବରକୁ ସେ ମୋତେ ମାତ୍ର ଅଧଘଣ୍ଟେ ଘଣ୍ଟେ ଭିତରେ ପାଖାପାଖି ଏରିଆକୁ ସେ ଇନଫର୍ମ କରିଛନ୍ତି। ଆଉ ପେସା ଆଜି ମୋତେ ନୁହଁ, ଆପଣ ସମସ୍ତଙ୍କୁ welcome କରୁଛି। ଯେଉଁମାନେ ମୋ ଦର୍ଶକ, ଆପଣ ସମସ୍ତଙ୍କୁ ପେସା welcome କରୁଛି, ମୋ ସହିତ ପୁଣି ସମ୍ମାନର ସହିତ ବସଉଛି। ଆସନ୍ତୁ ସମସ୍ତେ ବସିବା ଆଉ ତାଙ୍କ ସାଙ୍ଗରେ କଥା ହେବା। Welcome. ହଁ ସାର୍, बैठिए, आप पहले बैठिए। ନୂର ନଲେଜ ବି ଆପଣଙ୍କୁ ସ୍ୱାଗତ କରୁଛି ସାର୍, ତା ଅଡିଏନ୍ସ ମାନଙ୍କ ପାଇଁ। ଦର୍ଶକ ବନ୍ଧୁଙ୍କୁ ମୁଁ ବତେଇ ଦେବା ପାଇଁ ଚାହୁଁଛି କି କାହାଣୀ ଲମ୍ବା ଅଛି, ଆମେ ସେ କାହାଣୀକୁ ବି ଯିବୁ। ପ୍ରଥମେ ମୁଁ ଏତିକି କ୍ଲିୟର କରିଦିଏ କି ଯେଉଁମାନେ ଆସନ୍ତି ଆନ୍ଦୋଳନକୁ, ତାଙ୍କ ପାଇଁ ତାଙ୍କ ଜୀବନରେ ଭାଇଙ୍କ କହିବା ଅନୁସାରେ ଅନେକ ଗୁଡ଼ା ଲକ୍ଷ୍ୟ ଥାଏ। କିଏ ନିଜକୁ ଲିଡର ବନେଇବା ପାଇଁ ଆସେ, କିଏ ପଇସା କମେଇବା ପାଇଁ ଆସେ, କିଏ ତା ଇଚ୍ଛା ନେଇକି ଆସେ। କିନ୍ତୁ ପାଣ୍ଡୁ ଭାଇ ଆସିବା ପଛରେ ଗୋଟେ ବଡ଼ କାହାଣୀ ଅଛି। ସେ କାହାଣୀକୁ ନେଇକି ମୁଁ ସୁନିଶ୍ଚିତ ଆପଣଙ୍କ ଆଗରେ ୱାଦା କରୁଛି କି ନୂର ନଲେଜ ସେ ବିସ୍ତୃତ କାହାଣୀକୁ ନେଇକି ଆସିବ। ଗୋଟେ ସେଲ୍ର କର୍ମଚାରୀ ଆଜି ଆକ୍ଟିଭିଷ୍ଟ କାହିଁକି ହେଇଯାଇଛି?
ଆଜି ସାନ୍ତାଳୀ ନେତୃତ୍ୱ ନେବା ପାଇଁ, ଯାହାକୁ ଇଂଲିଶରେ ଆପଣ ଆକ୍ଟିଭିଷ୍ଟ କହୁଛନ୍ତି, ଆନ୍ଦୋଳନକାରୀ କହୁଛନ୍ତି, ସେ କାହିଁକି ହେଇଗଲେ ନେକ୍ସଟ ନ୍ୟୁଜ୍ରେ ଜାଣିବା। ଏବେ ଏକ୍ଜାକ୍ଟଲି ଜାଣିବା ପେସା କ'ଣ।